ଟେଷ୍ଟରେ ହେବ ଏକ ନମ୍ବର। ଆମିଷ ତରକାରୀକୁ ବି ପଛରେ ପକାଇଦେବ। ନମସ୍କାର, ସୋ ଫୁଡ଼୍ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ବନେଇବା ପୋଇ ଶାଗ ତରକାରୀ, ଯେଉଁଟା ଓଡ଼ିଶାର ଏକ ପାରମ୍ପରିକ ଖାଦ୍ୟ, ହେଲେ ବନିବ କିଛି ନୂଆ ଶୈଳୀରେ। ତ ଡେରି ନକରି ଚାଲନ୍ତୁ ବନେଇବା ଆଜିର ରେସିପି। ଫୁଲ ଚାଙ୍ଗୁଡ଼ି ଯେମିତି ସଜାନ୍ତି, ଦେଖନ୍ତୁ ଏବେ ପରିବା ଚାଙ୍ଗୁଡ଼ିରେ କ'ଣ ଅଛି ମୋର। ବହୁତ ସାରା ପରିବା ସହିତ ପୋଇ ଶାଗ ଆଉ କିଛି ଡାଲି, ଯେଉଁଟା ହେଉଛି ବୁଟ ଡାଲି, ଯେଉଁଟାକି 3ରୁ 4 ଘଣ୍ଟା ଆଗରୁ ମୁଁ ଭିଜେଇକି ରଖିଦେଇଥିଲି। ଏବେ ନେଇଛି ଗୋଟେ ଜହ୍ନି, ତା ସହିତ ଅଳ୍ପ ଟିକେ ବୋଇତାଳୁ କଖାରୁ, ଆଉ ଗୋଟେ ବାଇଗଣ, ଟମାଟୋ, 2ଟା ଆଳୁ ନେଇଛି। ଆଉ ଢେର ସାରା ଅଛି ପୋଇ ଶାଗ, କମ୍ ସେ କମ୍ 250 ଗ୍ରାମ ହେବ ପୋଇ ଶାଗ ନେଇଛି। ବଢ଼ିଆ ସେ ସବୁ ଯାକ ଧୋଇ ଦେଇଛି ଆଉ ଛୋଟ ଛୋଟ କରି ତା ଡାଙ୍ଗ ଗୁଡ଼ାକୁ କାଟି ଦେଇଛି। ସାରୁ ଜମା ବି ୟୁଜ୍ କରିବେନି, ପୋଇ ଶାଗ ନାଳୁଆ ଅଛି, ତେଣୁ ସାରୁ ପକାଇଲେ ତରକାରୀ ବହୁତ ହି ନାଳୁଆ ଲାଗିବ। ଏବେ ଦେଖନ୍ତୁ, କୁକର୍ ମୁଁ ଗୋଟେ ନେଇଛି, ସେଠି ଅଳ୍ପ ଟିକେ ପାଣି ଦେଇଛି, ବୁଟ ଡାଲି ସବୁ ଯାକ ମୁଁ ଆଡ଼୍ କରିଦେଇଛି। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଇଛି ଆଉ କୁକର୍ର ଢକ୍କନ ବନ୍ଦ କରିକି ଗ୍ୟାସ୍ରେ ଏବେ ମୁଁ ଚଢ଼େଇ ଦେବି ତାକୁ ହାଇ ଫ୍ଲେମ୍ରେ ଗୋଟେ, ଲୋ ଫ୍ଲେମ୍ରେ ଗୋଟେ ସିଟି ଲଗାଇବା ପାଇଁ। ଏଠି ଗୋଟେ ମିକ୍ସି ଜାର୍ ନେଇଛି, 2 ଟେବୁଲ୍ ସ୍ପୁନ୍ ସୋରିଷ ନେଇଛି, ତା ସହିତ ଅଧ ଟେବୁଲ୍ ସ୍ପୁନ୍ ଜିରା ନେଇଛି। ଏବେ ସେଥିରେ ମୁଁ 4-5ଟା ରସୁଣ ସହିତ ଗୋଟେ ପିଞ୍ଚ ଅଦାକୁ ଆଡ଼୍ କରିଦେଇଛି ଆଉ ଅଳ୍ପ ଟିକେ ପାଣି ଦେଇଦେଇଛି। ସୋରିଷ ପିତୁକୁଳିଆ ନ ହେବା ପାଇଁ ଏବେ ଲୁଣ ଟିକେ ଆଡ଼୍ କରିଦେଇଛି। ସୋରିଷ ଜିରାର କ୍ୱାଣ୍ଟିଟି କମ୍ ଅଛି, ତେଣୁ ଟମାଟୋ ଟିକେ ଦେଇକି ଗ୍ରାଇଣ୍ଡର କଲେ ବହୁତ ହି ବଢ଼ିଆ ଫାଇନ୍ ପେଷ୍ଟ ବନିଥାଏ, ତେଣୁ ଟମାଟୋ ନିଶ୍ଚୟ ଆଡ଼୍ କରିବେ। ଏବେ ଦେଖନ୍ତୁ, ବଢ଼ିଆ ସେ ଫାଇନ୍ ପେଷ୍ଟ ବନିଗଲା ମୋର ସୋରିଷ ଯେଉଁ ବାଟା ବେସର। ଏବେ ଦେଖନ୍ତୁ, ନେଇଛି ଡଙ୍କ ଗୁଡ଼ିକ। ଡଙ୍କ ଗୁଡ଼ିକ କାଟି ଦେଇଥିଲି, ହେଲେ ତା'ର ଚୋପା ଛଡ଼େଇ ନଥିଲି। ଏମିତି ଗୋଟେ ଚାକୁ ସାହାଯ୍ୟରେ ଆପଣ ଚାହିଁଲେ ଏମିତି ଚୋପା ଛଡ଼େଇ ପାରିବେ, ନହେଲେ ପନିକି ସାହାଯ୍ୟରେ ମଧ୍ୟ ଚୋପା ଛଡ଼େଇ ପାରିବେ। ଯେଉଁଗୁଡ଼ା ଟିକେ ମୋଟା ଅଛି ତା'ର ଚୋପା ଛଡ଼େଇବେ, ଯେଉଁଟା ନରମ ବା କଅଁଳିଆ ଯେଉଁଟା ମୁଣ୍ଡ ପଟକୁ ଥାଏ ତା'ର ଚୋପା ଛଡ଼େଇବା ଦରକାର ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ 2ଟା ଚୋପା ଛଡ଼େଇକି ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଶାଗ ନେଇଯାଇଛି, ପୋଇ ଶାଗକୁ ବଢ଼ିଆ ସେ ଧୋଇ ଦେଇଛି। ଯେମିତି ଆପଣ ଘରେ ଶାଗ କାଟନ୍ତି ନର୍ମାଲ୍ ଶାଗ, ସେମିତି ହିଁ କାଟିବେ। ବେଶୀ ଛୋଟ କରିବା ଦରକାର ନାହିଁ କି ବେଶୀ ବଡ଼ କରିବେନି। ବଡ଼ କଲେ କ'ଣ କି ସିଝି ସାରିଲା ପରେ ସେଇଟା ଲମ୍ବା ଲମ୍ବା ଲାଗେ, ଖାଇଲା ବେଳକୁ ବହୁତ ହି ଅବାଗିଆ ଲାଗେ। ତେଣୁ ଚେଷ୍ଟା କରିବେ ଛୋଟ ହିଁ କାଟିବା ପାଇଁ, ବେଶୀ ଚୁନା ଦରକାର ନାହିଁ। ଦେଖନ୍ତୁ, ସବୁଯାକ ଶାଗ ଗୁଡ଼ିକ ଆମେ କାଟିକି ରେଡ଼ି କରିଦେଲେ। ଏବେ ତାକୁ ଗୋଟେ ପ୍ଲେଟ୍କୁ ସବୁଯାକ ଆମେ ବାହାର କରିଦେବା। ଏବେ ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଗୋଟେ କଡ଼େଇ ବସାଇ ଦେଇଛି, ସେଠି କମ୍ ସେ କମ୍ 2ରୁ 3 ଚାମଚ ହେବ ମୁଁ ସୋରିଷ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲକୁ ୟୁଜ୍ କରିପାରିବେ। ଏଠି ମୁଁ ଗୋଟେ ଜିନିଷ ନେଇଛି ବଡ଼ି, ଯେଉଁଟାକି ତରକାରୀର ଟେଷ୍ଟକୁ ଆହୁରି ବଢ଼ିଆ କରିଦେଇଥାଏ। ଏଇଟା ଅପସନାଲ୍ ଅଛି, ହେଲେ ପକାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ଯେକୌଣସି ବେସର ତରକାରୀରେ ବଡ଼ି ୟୁଜ୍ କଲେ ତାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ବଡ଼ି ଗୁଡ଼ିକ ବଢ଼ିଆ ସେ ଭାଜି ସାରିଲା ପରେ ମୁଁ ଏବେ ତାକୁ ପ୍ଲେଟ୍କୁ ବାହାର କରିଦେଇଛି। ସେଇ ତେଲରେ ଆମେ କାଟିକି ରଖିଥିବା ପରିବା ଗୁଡ଼ିକ ସବୁ ଆଡ଼୍ କରିଦେଇଛି। ଏବେ ତା ସହିତ ଡଙ୍କ ଗୁଡ଼ିକୁ ମଧ୍ୟ ମୁଁ ଆଡ଼୍ କରିଦେଉଛି। ପରିବା ଗୁଡ଼ିକ ଟିକେ ଭାଜିକି ୟୁଜ୍ କଲା ଦ୍ୱାରା ତା ଟେଷ୍ଟଟା ବହୁତ ହି ବଢ଼ିଆ ହେଇଥାଏ। 3ରୁ 4 ମିନିଟ୍ ଲାଗିବ। ପରିବା ଗୁଡ଼ିକୁ ହାଇ ଫ୍ଲେମ୍ରେ ଟିକେ ଭାଜି ଦିଅନ୍ତୁ, ନହେଲେ ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ କରିକି ପରିବା ଗୁଡ଼ିକୁ ଟିକେ ଭାଜି ଦିଅନ୍ତୁ। ମଝିରେ ମଝିରେ ଟିକେ ଘୋଡ଼େଇ ଦେବେ, ଯାହାଫଳରେ ପରିବାଟା ଟିକେ ଜଲ୍ଦି ସିଝିଯିବ। ଏବେ ଦେଖନ୍ତୁ, ପରିବା ଗୁଡ଼ିକ ବଢ଼ିଆ ସେ ଟିକେ ଭାଜି ହେଇଗଲାଣି, ଟିକେ ଲାଲ ପଡ଼ିଗଲାଣି। ଏବେ ମୁଁ ଟିକେ ପ୍ଲେଟ୍କୁ ସବୁଯାକ ପରିବା ଗୁଡ଼ିକ ବାହାର କରିଦେଉଛି। ଆଜିର ପୋଇ ଶାଗ ତରକାରୀ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଫଳରେ ଆପଣଙ୍କୁ ଆଉ କିଛି ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ମିଳିବ। ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି, ଏବେ ତେଲ ପକାଇ ଦେଇଛି, ସୋରିଷ ତେଲ। ପଞ୍ଚ ଫୁଟଣ ସହିତ ଗୋଟେ ବଡ଼ ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ବି ମଧ୍ୟ ପକାଇ ଦେଇଛି। ପିଆଜକୁ ବଢ଼ିଆ ସେ ଲାଲ ହେବାକୁ ଦେବା। ଦେଖନ୍ତୁ, ପିଆଜ ବହୁତ ହି ଛୋଟ ଛୋଟ ଅଛି, ତେଣୁ ସିଝିବାକୁ ବହୁତ ହି କମ୍ ଟାଇମ୍ ଲାଗିଥାଏ। ଏବେ ସେଥିରେ ଟିକେ ଶୁଖିଲା ଲଙ୍କା ଆଡ଼୍ କରିଛି। ମୁଁ ଜମା ବି ଲଙ୍କା ୟୁଜ୍ କରିନି, ଏବେଠୁ ହିଁ ଲଙ୍କା ଗୁଣ୍ଡ ଷ୍ଟାର୍ଟ କଲି। ଏବେ ଦେଖନ୍ତୁ, ଅଳ୍ପ ଟିକେ ଲୁଣ ପକାଇ ଦେଇଛି ପିଆଜରେ, ଯାହାଦ୍ୱାରା ପିଆଜଟା ଜଲ୍ଦି ପାଚି ଯାଇଥାଏ। ଏବେ ଦେଖନ୍ତୁ, ପିଆଜଟା ବଢ଼ିଆ ସେ ଲାଲ ହେବାକୁ ଲାଗିଲାଣି, ତାମାନେ ଆମ ପିଆଜଟା ପରଫେକ୍ଟ ପାଚିକି ରେଡ଼ି ହେଇଯାଇଛି। ଏବେ ଆମେ ଫାଳେ ଟମାଟୋକୁ ଆଡ଼୍ କରିଦେଇଛି। ଆମେ ଫାଳେ ଟମାଟୋ ବେସରରେ ବାଟିଥିଲେ, ତେଣୁ ଆଉ ଫାଳେ ଟମାଟୋ ମୁଁ ଏଠି ଆଡ଼୍ କରିଛି। ବେଶୀ ଟମାଟୋ ଆଡ଼୍ କରିବା ଦରକାର ନାହିଁ, ଟମାଟୋ ଟିକେ ଖଟା ଅଛି, ତେଣୁ ପୋଇ ଶାଗଟା ଖଟା ହେଇଯିବ। ଦେଖନ୍ତୁ, ଫାଳେ ଟମାଟୋକୁ ଆଡ଼୍ କଲା ପରେ ସେ ବଢ଼ିଆ ସେ ହେଇଯାଇଛି। ଏବେ ବାଟିକି ରଖିଥିବା ବେସରକୁ ମଧ୍ୟ ଆଡ଼୍ କରିଦେଇଛି। ବେସରକୁ ମଧ୍ୟ ଟିକେ ଧୋଇକି ଦେଇଦେଇଛି, ପ୍ଲେଟ୍ରେ ଟିକେ ଲାଗିଥିଲା। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଯେତିକି ରାଗ ଖାଆନ୍ତି ସେତିକି ଲାଲ ଗୁଣ୍ଡ ବା ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ବେସରକୁ ବେଶୀ ସମୟ କଷିବେନି, ବାସ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଗୋଳେଇ ଦେବା। ପାଣି ଟିକେ କମିଯାଇଛି, ତାମାନେ ଆମ ବେସରଟା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ପରିବା ଗୁଡ଼ିକ ଆଡ଼୍ କରିଦେବା। ବେସରକୁ ବେଶୀ ସମୟ କଷିଲେ ଏଟା ପିତୁକୁଳିଆ ହେଇଯାଇଥାଏ, ତେଣୁ ଜମା ବି ବେସରକୁ ଅଧିକ ସମୟ କଷିବେନି। ପରିବା ଗୁଡ଼ିକୁ ବେସର ସହିତ ବଢ଼ିଆ ସେ ଆମେ ଗୋଳେଇ ଦେବା। ଏବେ ଚାଲନ୍ତୁ ଯିବା ଆମର ସ୍ପେଶିଆଲ ଜିନିଷ, ଯେଉଁଟା କି ବୁଟ ଡାଲି। ଦେଖନ୍ତୁ, ପୁରା 50ରୁ 60% ସିଝି ଯାଇଛି।
ଏତିକି ଆମ ଦରକାର, ବାକି ତକ ପରିବାରେ ସେ ସିଝିଯିବ। ସବୁଯାକ ବୁଟ ଡାଲି ତକ ଆମେ ପରିବାରେ ଏବେ ଆଡ଼୍ କରିଦେବା। ବୁଟ ଡାଲି ପକାଇବା ଦ୍ୱାରା ଆମର ଯେଉଁ ବେସର ତରକାରୀର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ ଆଉ ତା ଟେଷ୍ଟଟା ପୁରା ଦ୍ୱିଗୁଣ ହେଇଯାଏ। ଥରେ ଏମିତି ବୁଟ ଡାଲି ପକାଇକି ପୋଇ ଶାଗକୁ ବନେଇକି ଦେଖନ୍ତୁ, ତା ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ଏବେ ସେଥିରେ ଆମେ ଦେଢ଼ ଗିନା ପାଣି ଆଡ଼୍ କରିଦେଇଛେ। ପାଣି ଆପଣଙ୍କ ହିସାବରେ ନେବେ, ଯଦି ଅଧିକ ପରିବା ନେଉଛନ୍ତି ଅଧିକ ପାଣି ଆଡ଼୍ କରିଦେବେ। ଘୋଡ଼େଇକି ଆମେ ସିଝିବା ପାଇଁ ଛାଡ଼ି ଦେଇଛେ। ଏବେ ଦେଖନ୍ତୁ, ପରିବା ଗୁଡ଼ିକ 60ରୁ 70% ସିଝି ଯାଇଛି ଆଉ ପାଣି ବି ଅଛି। ଯଦି ଆପଣ ଟିକେ ପାଣି କମିଯାଏ, ତାହେଲେ ଗରମ ପାଣି ଆଡ଼୍ କରିବେ। କାଟିକି ରଖିଥିବା ପୋଇ ଶାଗ ତକ ମୁଁ ଏବେ ଆଡ଼୍ କରିଦେଉଛି। ଏବେ ଦେଖନ୍ତୁ, ବଢ଼ିଆ ସେ ସବୁଯାକ ଗୋଳେଇ ଦେଉଛି। ଲାଗୁଛି ଆପଣଙ୍କୁ ପାଣି କମ୍ ଅଛି, ହେଲେ ପରିବା ବହୁତ ହି ପାଣି ଅଧିକ ଅଛି ଆଉ ଶାଗଟା ସିଝିବା ପାଇଁ ସଫିସିଏଣ୍ଟ ପାଣି। ଏତିକି ପାଣି ରଖିବେ, ବେଶୀ ପାଣି ରଖିଲେ ତରକାରୀଟା ପାଣିଚିଆ ଲାଗିବ। ତେଣୁ ସବୁବେଳେ ଚେଷ୍ଟା କରି ଏମିତି ପୋଇ ଶାଗକୁ ଜୁକଜୁକିଆ କରି କରିବା ପାଇଁ, ଯାହାଫଳରେ ସେଇଟା ତରକାରୀଟା ବହୁତ ହି ବଢ଼ିଆ ଲାଗିଥାଏ। ଘୋଡ଼େଇ ଦେଇଛି। ଏବେ ଦେଖନ୍ତୁ, ପୋଇ ଶାଗ ବି ବହୁତ ହି ନରମ ହେଇଯାଇଛି ଆଉ ପୁରା ଅଧାରୁ ଅଧିକ ସିଝି ଯାଇଛି। ଏବେ ଆମେ ଯେଉଁ ବଡ଼ି ରଖିଥିଲେ ତାକୁ ଚୁନା ଚୁନା କରିକି ପକାଇ ଦେଉଛି, ଯାହାଫଳରେ ପ୍ରତି ବାଇଟ୍ରେ ଆମର ବଡ଼ି ଯେମିତି ଆସିବ। ଏବେ ସବୁଯାକ ଘୋଡ଼େଇ ଦେଇଛି ଆଉ 2ରୁ 3 ମିନିଟ୍ ପାଇଁ, କାରଣ ବଡ଼ି ସହିତ ଟିକେ ସିଝିବାକୁ ଟାଇମ୍ ଲାଗିବ ଆଉ ବଡ଼ି ଭିତରେ ପାଣି ବି ସୋକ୍ କରିବ। ଦେଖନ୍ତୁ, ଏବେ ତରକାରୀଟା ବନିକି ରେଡ଼ି ହେଇଯାଇଛି। ପରିବା ଗୁଡ଼ିକ ମଧ୍ୟ ପରଫେକ୍ଟ ସିଝିକି ରେଡ଼ି ହେଇଯାଇଛି। ଗରମା ଗରମ ଭାତ ସହିତ ଏମିତି ପୋଇ ତରକାରୀ ଥରେ ବନେଇକି ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା ମୋ ରେସିପି, ଯାହାଫଳରେ ମୁଁ ଆପଣଙ୍କୁ ଆଉ କିଛି ଭିଡ଼ିଓ ନେଇକି ଆସିବି। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ।